ୟୁପିରେ କ୍ଷମତା ବଜାୟ ରଖିବେ ଯୋଗୀ। ପଞ୍ଜାବରେ ଇତିହାସ ରଚିପାରେ ଆପ୍। ଗୋଆରେ କଂଗ୍ରେସ ବିଜେପି କଡ଼ା ଟକ୍କର ନେଇ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ। ମଣିପୁରରେ ପୁଣି କ୍ଷମତାକୁ ଫେରିବ ପଦ୍ମଦଳ। ଉତ୍ତରାଖଣ୍ଡରେ କଂଗ୍ରେସ ବିଜେପି ଟକ୍କର। ସରିଲା ପୌର ନାମାଙ୍କନ। ଶେଷ ଦିନରେ ଦଳ ବଳ ସହ ଆସି ନୋମିନେସନ ଭରିଲେ ତିନି ମହାନଗର ନିଗମର ମେୟର ପ୍ରାର୍ଥୀ। ସେପଟେ ଅନ୍ୟ ପୌର ପରିଷଦରେ ବି ଦାଖଲ ହେଲା ମନୋନୟନ ପତ୍ର। ବିନା କଟକଣାରେ ଇଲେକ୍ସନ ନେଇ ନିର୍ବାଚନ ଆୟୋଗଙ୍କ ସୂଚନା। ପୌର ନିର୍ବାଚନରେ ବି ବିଜେଡିକୁ ବିଦ୍ରୋହୀ ଟେନସନ। ଟିକେଟ ନ ପାଇ ସ୍ୱାଧୀନ ଭାବେ ନାମାଙ୍କନ କରିଛନ୍ତି ମାଳ ମାଳ ପ୍ରାର୍ଥୀ। ଦଳର ସଫେଇ, ସମୟ କମ୍ ଥିବାରୁ ହୋଇପାରିନି ଫାଇନାଲ ତାଲିକା। କିଏ ଅସଲ କ୍ୟାଣ୍ଡିଡେଟ୍, ନିର୍ବାଚନ ଆୟୋଗକୁ ଦେଇଛୁ ଲିଷ୍ଟ। ଦ୍ୱାଦଶ ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ଲୁହାନ୍ସ୍କ ତୈଳ ଭଣ୍ଡାରରେ ଭୟଙ୍କର ବିସ୍ଫୋରଣ। ସାଧାରଣ ନାଗରିକଙ୍କୁ ଉଦ୍ଧାର ଲାଗି କିଭ୍ ସମେତ ଚାରି ସହରରେ ଅସ୍ତ୍ରବିରତି। ତେଣେ ପୁତିନ ଓ ଜେଲେନ୍ସ୍କିଙ୍କ ସହ କଥା ହେଲେ ମୋଦି। ସିଧାସଳଖ ଆଲୋଚନା ପାଇଁ ପ୍ରସ୍ତାବ। ଓଡ଼ିଶା ବଜାରରେ ୟୁକ୍ରେନ ରୁଷ ଯୁଦ୍ଧର ପ୍ରଭାବ। ହୁ ହୁ ବଢୁଛି ସୂର୍ଯ୍ୟମୁଖୀ ତେଲ ଦର। ସପ୍ତାହକରେ ଲିଟର ପିଛା 30ରୁ 40 ଟଙ୍କା ମହଙ୍ଗା। ଛାନିଆ ହୋଇ ନ କିଣିବାକୁ ଗ୍ରାହକଙ୍କୁ ବ୍ୟବସାୟୀ ସଂଘର ପରାମର୍ଶ। ତେଣେ ବଢିବ ବଢିବ ହେଉଛି ପେଟ୍ରୋଲ ଡିଜେଲ। ଶେଷ ପର୍ଯ୍ୟାୟରେ ଅପରେସନ ଗଙ୍ଗା। ଯୁଦ୍ଧତ୍ରସ୍ତ ୟୁକ୍ରେନରୁ ଗତ 24 ଘଣ୍ଟାରେ ଫେରିଲେ ଆଉ 1500 ଭାରତୀୟ। ଏଣେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିଲେ 77 ଓଡ଼ିଆ ଛାତ୍ରଛାତ୍ରୀ। ଏୟାରପୋର୍ଟରେ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଏବଂ ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ବିବାଦ। ପୁରୀ ଜିଲ୍ଲାପାଳଙ୍କ ସୂଚନା, କନଷ୍ଟ୍ରକ୍ସନ ପାଇଁ ମିଳିଛି ଏନ୍ଏମ୍ଏର ଅନୁମତି। ନିର୍ମାଣ କାମକୁ ବି ପ୍ରଶଂସା କରିଛନ୍ତି ଏଏସ୍ଆଇ ଡିଜି। ବର୍ଷେ ଭିତରେ ପ୍ରକଳ୍ପ ସାରିବାକୁ ହୋଇଛି ଲକ୍ଷ୍ୟ ଧାର୍ଯ୍ୟ।